ପରେ ସ୍ୱାଗତ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର। ତେବେ ନୂଆପଡ଼ାରେ ଉପନିର୍ବାଚନ ଥିବା ବେଳେ ରାଜ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ଉଭୟ ବିଜେଡି ଏବଂ ବିଜେପି ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଥିବା ବେଳେ ବିଭିନ୍ନ ପ୍ରକାରର ବାକଯୁଦ୍ଧ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେଡି ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଛି ବିଜେପି। ଏହାକୁ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି।
2024ର ନିର୍ବାଚନୀ ପରାଭବ ଭୋଗ କରିସାରିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ କାଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆର ଦୁରୁପଯୋଗ କରିଛି, ମିଥ୍ୟା ପ୍ରଚାର କରିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳକୁ ଏ ପ୍ରକାର ପରାଭବ ଭୋଗିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର କ୍ରାଇମ୍ କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ସେଠାରେ ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡ଼ିଆର ହ୍ୟାଣ୍ଡେଲରେ ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି ତାହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକିରି ଅଛି। 2024ର ନିର୍ବାଚନୀ ପରାଭବ ଭୋଗ କରିସାରିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ କାଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆର ଦୁରୁପଯୋଗ କରିଛି, ମିଥ୍ୟା ପ୍ରଚାର କରିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳକୁ ଏ
ଅନ୍ୟପଟେ ବିଜେଡି ମଧ୍ୟ ବିଜେପି ଉପରେ ଅଭିଯୋଗ ଆଣିଛି ଯେ ମିଛ ଫଟୋ ଏବଂ ଭିଡିଓ ଭାଇରାଲ କରାଯାଉଛି ବିଜେଡିକୁ ବଦନାମ କରିବା ପାଇଁ। ଏହାକୁ ନେଇ ସିଇଓଙ୍କ ନିକଟରେ ବିଜେଡି ମଧ୍ୟ ଅଭିଯୋଗ କରିଛି। ତେବେ ଲେଲିନ ମହାନ୍ତି ଏକଥା ମଧ୍ୟ କହିଛନ୍ତି, ଏହାର ଦୃଢ଼ ତଦନ୍ତ କରାଯାଉ, ଯାହାଦ୍ୱାରା କିଏ ଏସବୁ ଅପଲୋଡ କରୁଛି ତାହା ଜଣାପଡ଼ିବ।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି ସେ ବର୍ତ୍ତମାନ ନୂଆପଡ଼ାକୁ। ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସର ମାନଙ୍କୁ ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆରପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସେ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି 3-4 ଦିନ ଅଛି, 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର ଭାରତୀୟ ଜନତା ପାର୍ଟି ସରକାରର। ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନି ପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍।
ଆପଣ ରୋଡ ବ୍ଲକ କରିକିରି କଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ବନ୍ଧୁଗଣ, ଆପଣଙ୍କୁ ଆହୁରି ବି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ନ ହାରକୁ ନେଇକିରି ଚିନ୍ତିତ ବିଭିନ୍ନ ବାଟରେ, ଆପଣ ଭାବନ୍ତୁ ତ ଗତକାଲି ଏୟାରପୋର୍ଟରେ ବିନା କୌଣସି କାରଣରେ ଆପଣ ଜାଣି ଶୁଣିକିରି ଜଣେ ଲିଡର ଅଫ ଅପୋଜିସନ, ଜଣେ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ, ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣ ଜାଣିକିରି ଆପଣ ଦେଢ଼ ଘଣ୍ଟା ଆପଣ ବ୍ଲକ କଲେ, ଯାହାର ଫଳସ୍ୱରୂପ ତାଙ୍କ ଗୋଡ଼ରେ ଆଘାତ ପ୍ରାପ୍ତ କଲେ। ଏମିତି ଗୋଟେ ଅବସ୍ଥା ହେଲା ଯେ ଅବସ୍ଥାକୁ ନେଇକିରି ଉଦ୍ଦେଶ୍ୟ କଣ ଥିଲା ନା ମିଟିଂରୁ ଲୋକ ଚାଲିଯିବେ, କିନ୍ତୁ ଦେଖନ୍ତୁ ଲୋକଙ୍କ ନିଷ୍ପତ୍ତି। କାଲି ଲୋକ ଭାବବିହ୍ୱଳ, ଲୋକ କମ୍ପ୍ଲିଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଲେ। ତାର ଫଳସ୍ୱରୂପ ଆଜି ରୋଡର ନିୟମ ମନାଯାଉନି, ଆଜି ବ୍ୟାନରର ନିୟମ ମନାଯାଉନି, ଆଜି ଷ୍ଟାଣ୍ଡିଂର ନିୟମ ମନାଯାଉନି। ଆଉ ଏ ସବୁ ଜିନିଷ ଲାଗି ପଡ଼ିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ ଏବଂ ତାଙ୍କର ଯୋଉ ସବୁଠାରୁ ବଡ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡ଼ାରେ ଆଇଜି ହିମାଂଶୁ ଲାଲ। ଆମର ଖାଲି ଏତିକି କହିବାର ଅଛି ଯେ ଯେତେ ଲାଗିଲେ ମଧ୍ୟ ଯୋଉ ଭୟ ଆପଣଙ୍କ ମନରେ ଯେ ଆପଣ ହାରିଯିବେ, ସେ ଭୟ ଫୁଟିକିରି ବାହାରୁଛି। ଆଉ ଆମେ ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମୁଖ୍ୟମନ୍ତ୍ରୀ ମାନିବେନି ତାହେଲେ ରୁଲ କାହିଁ ରଖିଛନ୍ତି? ରୁଲର କୌଣସି ମତଲବ ନାହିଁ। ସାର୍ଙ୍କୁ ଆମେ ସେ ଜିନିଷ ଦେଇଛୁ। ଆଉ ଗୋଟେ ବଡ ଜିନିଷ, ଯୋଉ ଅଫିସରଙ୍କୁ ଲଗାଉଛନ୍ତି, ଆମେ ସିଇଓଙ୍କୁ ଆଜି ପ୍ରମାଣ ସହିତ ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଯୋଉ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ ନ କରିପାରନ୍ତି, ସେ ବ୍ୟବସ୍ଥା ସିଓ କେମିତି କରିବେ, ସିଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ।
ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚାରର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ନେଇ ଅଭିଯୋଗ କରିଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ପୂର୍ବ ଦିନରେ ନବୀନ ପଟ୍ଟନାୟକ ସେଠାରେ ପ୍ରଚାର ପାଇଁ ଯାଇଥିବା ବେଳେ ତାଙ୍କର ବିଶାଳ ରାଲି ଦେଖି ବିଜେପି ଡରିଯାଇଛି ଏବଂ ତରବରିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ କରାଇବା ପାଇଁ ରାସ୍ତା ମଝିରେ ଟେଣ୍ଟ ମାରିଛନ୍ତି।
ନୂଆପଡ଼ାବାସୀ ରାଜରାସ୍ତାକୁ ଯେଉଁ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏଇ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର, ଯୋଉଟାକି ମେନ୍ ରୋଡ ନୂଆପଡ଼ାରୁ ଖରିଆର ଯାଉଥିବା ରୋଡର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକିରି ଷ୍ଟେଜ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ୍ ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯେଉଁ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ କଲୁ, କଲେକ୍ଟର ଫୋନ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ କରିକି ଦେଖିପାରିବେ, କଲେକ୍ଟରଙ୍କର ଫୋନ, ନୂଆପଡ଼ା କଲେକ୍ଟରଙ୍କର ଫୋନ କନଷ୍ଟାଣ୍ଟଲି ଭଏସ ମେଲକୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ, ବିଜୁ ଜନତା ଦଳର ଯୋଉଟା ହଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦଉଛନ୍ତି। ଯୋଉ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯୋଉମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ ରିସିଭ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ ରିସିଭ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କ'ଣ ପାଇଁ ଏଠି ଅଛନ୍ତି ଯଦି ଫୋନଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ, ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି, ବୋଧେ ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ୍ କନସର୍ନ।
ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଜ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯୋଉ ଅଭିଯୋଗ ଦେବା ପାଇଁ ଗଲା ବେଳକୁ ଏମାନେ କେହି ରିସିଭ୍ କରୁନାହାନ୍ତି। ଦୁଃଖର ବିଷୟ, ଶାସନ ପ୍ରଶାସନ ଯୋଉ ସରକାରୀ ବ୍ୟବସ୍ଥା, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ ବା ତାଙ୍କର ପୁରା ବିଭାଗ, ଇଏ ଶାସକ ଦଳର ଗୋଟେ ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ ପ୍ରାଇଭେଟ ଲିମିଟେଡ କମ୍ପାନୀର କର୍ପୋରେଟ ଏଜେଣ୍ଟ ଭଳିଆ କାମ କରୁଛନ୍ତି। କାଳେ ରିଟାୟାରମେଣ୍ଟ ପରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂଙ୍କୁ ଚାକିରି ଥଇଥାନର ବ୍ୟବସ୍ଥା କରାଯିବ, ଚାକିରି ମିଳିବ। ଏଭଳି ପଡ଼ାରେ ନୂଆପଡ଼ାବାସୀ ରାଜରାସ୍ତାକୁ ଯୋଉ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ।
ଅନ୍ୟପଟେ କଂଗ୍ରେସର ନେତା ଅରବିନ୍ଦ ଦାସ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ବର୍ଷିଛନ୍ତି ଉଭୟ ବିଜେଡି ଏବଂ ବିଜେପି ଉପରେ। ତାଙ୍କ କହିବା କଥା ଯେ ଉଭୟ ବିଜେପି ବିଜେଡି ମିଶିକି ଅଛନ୍ତି। ନୂଆପଡ଼ା ନିର୍ବାଚନରେ କେବଳ ବେଇମାନ ମୁଦ୍ଦାକୁ ନେଇ ସେମାନେ ନିର୍ବାଚନ ସାରିଦେବାକୁ ଚିନ୍ତା କରୁଛନ୍ତି, କିନ୍ତୁ ନୂଆପଡ଼ାରେ ବାସ୍ତବିକ ମୁଦ୍ଦା ବେଇମାନ ନୁହେଁ, ବରଂ ଅଲଗା କିଛି ଅସୁବିଧା ଅଛି ଯାହାକୁ ସେମାନେ ଉଜାଗର କରିବାକୁ ଚାହୁଁନାହାନ୍ତି।
ବେଇମାନ ଶବ୍ଦକୁ ନେଇକି ଆଲୋଚନା କଲେ କିଛି ଲାଭ ନାହିଁ। ନିର୍ବାଚନର ଅସଲ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ ବିଜେପି ବିଜେଡି ମିଳିତ ଭାବରେ ସେଇ ଶବ୍ଦକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦୁର୍ଭାଗ୍ୟକୁ କିଛି ଗଣମାଧ୍ୟମ ପ୍ରତିନିଧି ତାରି ପଛରେ ଦୌଡ଼ୁଛନ୍ତି। ଆରୋପ ପ୍ରତ୍ୟାରୋପ ମଧ୍ୟରେ ନିର୍ବାଚନ ଶେଷ ହେଇଯିବ ଭଳିଆ ଲାଗୁଛି। ସେମାନେ ସଫଳ ହେଇଯିବେ ତାଙ୍କ ଚକ୍ରାନ୍ତରେ। ଯଦି ଆମେ ଆଖି ନ ଖୋଲିବା, ତାହେଲେ ସେମାନେ ତାଙ୍କ ପ୍ରୟାସରେ, ତାଙ୍କ ଚକ୍ରାନ୍ତରେ ସଫଳ ହେଇଯିବେ। ବେଇମାନ ଶବ୍ଦକୁ ନେଇକି ନିର୍ବାଚନ ସରିଯିବ। ଆଜି ଯେଉଁ କଥାଟି ଆଲୋଚନା କରିବା ପାଇଁ ଆମେ ଆପଣଙ୍କୁ ଡାକିଛୁ, ସେଇଟା ହେଉଛି ରାଜନୈତିକ ସ୍ଥିତି କାହାର କେତେ ଅଛି କ'ଣ ଅଲଗା କଥା, ଆମେ ତ ପ୍ରଥମ ଦିନରୁ ହିଁ ଆଗୁଆ ଅଛୁ। କିନ୍ତୁ ଆଉ ଯେଉଁ କଥାଟି ଏଇ ନିର୍ବାଚନରେ ଗୋଟିଏ ବଡ଼ ପ୍ରସଙ୍ଗ ହେବା କଥା, ସେଇଟା ଯେତିକି ହେବା କଥା ହେଇନାହିଁ, ହେଇଛି। ମାଟିର ସନ୍ତାନ ମାଝୀ ବୋଲି ଯେଉଁ ସ୍ଲୋଗାନ ଦିଆହେଉଛି, ବାହାରି ହଟାଓ ବାହାରି ଭଗାଓ ବୋଲି ଯେଉଁ ସ୍ଲୋଗାନ ଦିଆଯାଇଛି, ସେଇଟା ଜନମାନସକୁ ଛୁଇଁଛି, କିନ୍ତୁ ସେଇଟା ନିର୍ଣ୍ଣାୟକ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ବିଜେପି ଦଳରେ ତିନି ତିନି ଜଣ ଦକ୍ଷ ପ୍ରାର୍ଥୀ ଥିଲେ, ଏଇ ଅଞ୍ଚଳର ସନ୍ତାନ ଥିଲେ, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ପ୍ରସନ୍ନ ପାଢ଼ୀ, ଯଦୁମଣି ମଙ୍ଗରାଜ, ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ଯଦୁମଣି ପାଣିଗ୍ରାହୀ ଏବଂ ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ବିଜେଡି ମଧ୍ୟ ପ୍ରଶ୍ନ କରୁଛି, କାହିଁକି ମାଟିର ସନ୍ତାନକୁ ପ୍ରାର୍ଥୀ କଲ ନାହିଁ? ବିଜେଡିକୁ ଆମର ପ୍ରଶ୍ନ, ଆପଣମାନେ କୋଉ ମାଟିର ସନ୍ତାନକୁ ପ୍ରାର୍ଥୀ କରିଥିଲେ? ଆପଣଙ୍କ ପାଖରେ ମଧ୍ୟ ବହୁତ ଯୋଗ୍ୟ ପ୍ରାର୍ଥୀ ଥିଲେ, ମନୋଜ ମିଶ୍ର, ଅବନୀ ଯୋଶୀ, ଆପଣଙ୍କ ପାଖରେ ଭାନୁ ପ୍ରତାପ ସିଂ ମାଝୀ ଥିଲେ, କାହିଁ ସେମାନଙ୍କୁ ତ ଆପଣ ପ୍ରାର୍ଥୀ କଲେ ନାହିଁ? ତେଣୁ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ ଯିଏକି ମାଟିର ସନ୍ତାନକୁ ପ୍ରାର୍ଥୀ କରିଛି। ଏସବୁ କଥା ଭିତରେ ଆଉ ଯୋଉ ଗୋଟିଏ ବଡ଼ କଥା ସମସ୍ତଙ୍କ ଦୃଷ୍ଟିକୁ ଆସିବା କଥା, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସେଇ କଥାଟି ହେଉଛି, ଧୀରେ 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 ସାମାଜିକ ଏବଂ ସାଧାରଣ ଜୀବନରେ ସାଧୁତା ସଚ୍ଚୋଟତାର ମୂଲ୍ୟ କମି କମି ଯାଉଛି, ଆମେ ସମସ୍ତେ ଅନୁଭବ କରୁଛୁ। କିନ୍ତୁ ଆଜି ନିର୍ଣ୍ଣାୟକ ମୁହୂର୍ତ୍ତ ଯେହେତୁ ଉପନୀତ, ଆମେ ତୁଳନା କରିବା ତିନି ପ୍ରମୁଖ ଦଳଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଘାସିରାମ ମାଝୀଙ୍କୁ ତାଙ୍କ ସପକ୍ଷରେ ତାଙ୍କ ସଚ୍ଚୋଟତା, ତାଙ୍କ ସାଧୁତା ବିଷୟରେ ବାରମ୍ବାର କହିବାର ଆବଶ୍ୟକତା ନାହିଁ। ଦୁଇଟି ଉଦାହରଣ ଦେଇଦେଲେ ଯଥେଷ୍ଟ ହେବ। 41 ବର୍ଷର ସୁଦୀର୍ଘ ରାଜନୈତିକ ଯାତ୍ରାରେ ସେ ନିଷ୍କଳଙ୍କ ରହିଛନ୍ତି, ତାଙ୍କୁ ଦୁର୍ନୀତି ଛୁଇଁ ପାରି ନାହିଁ, ଆରୋପ ମଧ୍ୟ ନାହିଁ। ସିଏ ଜଣେ ଏମିତି ରାଜନେତା ଯିଏକି ଚେୟାରମ୍ୟାନ ଥିଲାବେଳେ ବ୍ଲକରେ ତାଙ୍କ ନିଜ ବିଡିଓଙ୍କୁ ଭିଜିଲାନ୍ସରେ ଧରା ପକେଇଥିଲେ, ତାଙ୍କ ସରପଞ୍ଚକୁ ସସ୍ପେଣ୍ଡ କରାଇଥିଲେ ଏବଂ 50 ପାଖାପାଖି କିମ୍ବା ତାଠୁ ଅଧିକ ଜନପ୍ରତିନିଧି ଏବଂ ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱରୁ ସସ୍ପେଣ୍ଡ କରାଇଥିଲେ। ନିଜ କର୍ମୀଙ୍କ ବିରୋଧରେ ମଧ୍ୟ ଧାରଣା ଦେବାର ସତ୍ସାହସ ତାଙ୍କର ଥିଲା। କିନ୍ତୁ ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବିଷୟରେ ନିହାତି ରାଜ୍ୟବାସୀ ଏବଂ ବିଶେଷ କରି ନୂଆପଡ଼ାବାସୀ ଜାଣିବା ଉଚିତ। ଆପଣମାନଙ୍କର ମନେ ଥିବ, ହୁଏତ ଭୁଲିଗଲେଣି ନୂଆପଡ଼ାବାସୀ, ତାଙ୍କୁ ମନେ ପକାଇ ଦେବାର କର୍ତ୍ତବ୍ୟ ହେଉଛି ଆପଣମାନଙ୍କର। କୋଉ ବିଧାୟକ ଫେରାର ହେଇଥିଲେ 50 କିଲୋଗ୍ରାମ ବିଶିଷ୍ଟ 50,000 ୟୁରିଆ ସାର ବସ୍ତା ନକଲି ହେଇଥିବା ଯୋଗୁଁ ତାଙ୍କୁ ଫେରାର ହେବା ପାଇଁ ପଡ଼ିଥିଲା। ବେଇମାନ ଶବ୍ଦକୁ ନେଇକି ଆଲୋଚନା କଲେ କିଛି ଲାଭ ନାହିଁ। ନିର୍ବାଚନର ଅସଲ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ।
ଅନ୍ୟପଟେ ନୂଆପଡ଼ାରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଜେପିର କାଉନସିଲର ବିଜେଡିରେ ଯୋଗ ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯିଏକି ରହିଛନ୍ତି ବିଜେଡିର ନେତ୍ରୀ ଦୀପାଲି ଦାସ। ସେ କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ପାଇଁ କାମ କରିଆସୁଥିଲା, ଏବେ ମଧ୍ୟ କାମ କରିବ।
ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକେ ମିଡ଼ିଆରେ ଦେଖେଇଛନ୍, ପ୍ରଚାର ପ୍ରସାର କରିଛନ୍, ସେଥିଲାଗି ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଏବଂ ଆଜି ଯେନ୍ ଦୁଇଟା ଭାଇ ଆମର ଦଳରେ ସାମିଲ ହେଲେ, ଦନସେନା ଭାଇ ଏବଂ ତରୁଣ ଭାଇ, ତାଙ୍କୁ ବି ବିଜୁ ଜନତା ଦଳରେ ସ୍ୱାଗତ କରୁଛେ। ଏବଂ ଗତକାଲି ଯେନ୍ ହିସାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନୂଆପଡ଼ାରେ କିଏ ଆସିଥିଲେ ଏବଂ ଯେନ୍ ହିସାବରେ ଅଭୂତପୂର୍ବ ଭାବରେ ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାଙ୍କୁ ଦେଖିବାର୍ ଲାଗି ପାଖାପାଖି ଆପଣ ଜାଣିଛନ୍ ଗତକାଲି ଯେନ୍ ଗୋଟେ ଅପ୍ରୀତିକର ପରିସ୍ଥିତି ସରକାରଙ୍କ ତରଫରୁ ସୃଷ୍ଟି କରାଗଲା ଯେ ତାଙ୍କର ହେଲିକପ୍ଟର ଯେନ୍ଟା ମାନେ 11 ବଜେ ପହଞ୍ଚିବାର କଥା ଖରିଆର ରୋଡ଼ରେ, ତାହାକେ ଜାଣି ଶୁଣିକିରି ଡିଲେ କରାଗଲା ବିଭିନ୍ନ ଆଳ ଦେଖେଇକିରି, ତାର ସେ ଘଟଣାର ବି ନିନ୍ଦା କରୁଛେ। ତାର ସତ୍ତ୍ୱେ ବି ପାଖାପାଖି 2.5 ଘଣ୍ଟା ଆମର କାର୍ଯ୍ୟକ୍ରମ ଲେଟ୍ ହେଲା ପରେ ବି ବହୁତ ଜନସାଧାରଣ, ମା ମାନେ ବହୁତ ସଂଖ୍ୟାରେ, ନୂଆପଡ଼ାବାସୀ ବହୁତ ସଂଖ୍ୟାରେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ। ଏବଂ ଯେନ୍ ଦୁଇ ଭାଇ ଆଜି ଆମର ଦଳରେ ଯୋଗଦାନ କଲେ, ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର କାଉନସିଲର 2 ନମ୍ବର ୱାର୍ଡ଼ର, ସେ ମଧ୍ୟ ଆଜି ଯୋଗଦାନ କଲେ। ସେଥି ଆମର ଦଳ ଏଥିରେ ଆପଣ ଅନୁମାନ କରୁଥିବେ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନରେ ବିଜୟୀ ହେବାକେ ଯାଉଛେ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାନୁ ନେଇକରି ଖରିଆର ରୋଡ଼ ତକ ନିର୍ବାଚନ ଆଚରଣ ବିଧି ଯେନ୍ଟା ରହିଛେ ଯେ କୌଣସି ସରକାରୀ ଅଫିସର ସାମ୍ନାରେ, କୌଣସି ଇଲେକ୍ଟ୍ରିକ୍ ପୋଲ୍ରେ, କୌଣସି ରୋଡ଼ର ମେଡ଼ିଆନରେ କୌଣସି ପ୍ରକାର ପ୍ରଚାର ପ୍ରସାର ଆଇଟମ୍ ଆପଣ ଡିସପ୍ଲେ କରି ନାଇଁ ପାରନ୍, ତାର ସମ୍ପୂର୍ଣ୍ଣ ରୂପରେ ଉଲ୍ଲଂଘନ କରାହେଇଛେ। ଆମେ ବାରମ୍ବାର ନିର୍ବାଚନ କମିଶନରୁ ନେଇକରି ସ୍ଥାନୀୟ ଯେ ନିର୍ବାଚନ ଅଧିକାରୀ ଅଛନ୍ ତାଙ୍କୁ କମ୍ପ୍ଲେନ୍ କରା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର, ସେଟାକେ ହଟାବାର ନେଇ, ଏଟାରୁ ବଳିକରି ଆଉ ଦୁଃଖଦାୟକ ଘଟଣା କାଣା ହେଇପାରେ? ଏଭଳିଆ ଯେନ୍ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଛାନିଆ ହେଇକରି କରୁଛନ୍, ନିଶ୍ଚିତ ଭାବରେ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆପଣମାନେ ଆଜି କାର୍ଯ୍ୟକ୍ରମରେ ଅଳ୍ପ ସମୟ ମଧ୍ୟରେ ଆସିଥିବା ଲାଗି ଆମେ ଦଳ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି କାର୍ଯ୍ୟକ୍ରମରେ ଆମର ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ୍ ମହୋଦୟ ବି ଅଛନ୍, ଆମର ଯେ କିଛି ଦିନ ପୂର୍ବରୁ ଆମର ଦଳରେ ଯୋଗଦାନ କରିଥିଲେ ନୂଆପଡ଼ାର ଜଣେ ସକ୍ରିୟ ଯୁବକ, ଯିଏକି ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି, ଟିଟୁ ଭାଇ, ଆମର ଟିଟୁ ପଣ୍ଡା, ସେ ବି ଯୋଗଦାନ କରିଛନ୍।
ନେଇକରି ଯେନ୍ ନିର୍ବାଚନ ହେଇଥିଲା, ଜଣେ ମାତ୍ର କାଉନସିଲର 2 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଭାବରେ ଜିତିଥିଲେ, ଯେନ୍ଥିରେ ଚେୟାରମ୍ୟାନ ର ନିର୍ବାଚନ ଲଢ଼ିକରି ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡାଙ୍କର ତାଙ୍କର ସୁପୁତ୍ର ଅଭିନନ୍ଦନ ପଣ୍ଡା ହାରିଥିଲେ। ପୁରା ବିଧାନସଭାର ସମସ୍ତ ଶକ୍ତି ଲଗାଲା ପରେ ଗୋଟେ ମାତ୍ର ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ତୋରଣ ମାଝୀ ମହୋଦୟ। ସେ ଆଜି ଭାରତୀୟ ଜନତା ପାର୍ଟିকে ପରିତ୍ୟାଗ କରିକରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍। ସେଇ ୱାର୍ଡର ମନୋଜ କୁମାର ଦନସେନା ମହୋଦୟ ସେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼େଇ କରି କେନ୍ ସିମ୍ବଲ ନେଇଥିବା ସତ୍ତ୍ୱେ ତାର ଆଗରୁ ସେ 6 ଭୋଟରେ ମାତ୍ର।
ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକେ ମିଡ଼ିଆରେ।
ଆଜି ପ୍ରେସ୍ ମିଟ୍ର ଦୁଇଟା କାରଣ ଥିଲା। ଗୋଟେ, ଆମର ଭାରତୀୟ ଜନତା ପାର୍ଟିର ଜଣେ ଏକମାତ୍ର କାଉନସିଲର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତୋରଣ ମାଝୀ, ଏବଂ ତା ସଙ୍ଗେ ସଙ୍ଗେ ମନୋଜ ଦନସେନା, ଯାହାର ସଂଗଠନ ବହୁତ ଭଲ ଅଛି ଗୋଡ଼ତୋଲରେ ଏବଂ ଶାଖାତୋରାରେ ମଧ୍ୟ, ସେମାନେ ଦି ଜଣ ଜଏନ୍ କରିଛନ୍ତି। ଏବଂ ତା ସହିତ ଯେଉଁପରି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ପର୍ଯ୍ୟନ୍ତ ଜାନି ବୁଝିକରି ଡିଲେ କରାଗଲା ଏବଂ ତାଙ୍କୁ ନୂଆପଡ଼ା ମାଟିରୁ ଆସିବା ପାଇଁ ତାଙ୍କୁ ମାନେ ଭୟରେ, ଭାରତୀୟ ଜନତା ପାର୍ଟି ଭୟରେ, ଜିଲ୍ଲା ପ୍ରଶାସନର ସପୋର୍ଟରେ ଏବଂ ସବୁ ଆଇନର ସପୋର୍ଟରେ ତାଙ୍କୁ ରୋକାଗଲା, ତାହା ଆମେ କଡ଼ା ନିନ୍ଦା କରୁଛୁ। ନୂଆପଡ଼ା ମାଟି ନିଶ୍ଚିତ ଭାବରେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଏବଂ ଆଜି ମାନେ ଆପଣ ଦେଖୁଥିବେ ଖରିଆରୁ ନେଇକି ନୂଆପଡ଼ା ବିଜୁ ଜନତା ଦଳର ପ୍ରତ୍ୟେକ ପୋଷ୍ଟର, ପତାକାକୁ ସେମାନେ ମାନେ ଫାଡ଼ି ଦେଇଛନ୍ତି ତାଙ୍କ କର୍ମୀମାନେ। ଏହା ଦର୍ଶାଉଛି ଯେ ସେମାନେ କେତେ ଭୟରେ ଅଛନ୍ତି। ଏହା ଦର୍ଶାଉଛି ଯେ ସେମାନେ କେତେ ତଳ ସ୍ତରକୁ ଯାଇପାରନ୍ତି, ମାନେ ପାୱାର ଏବଂ ଅହଙ୍କାର ଏବଂ ସତ୍ତାର ଲୋଭରେ। ଆଗାମୀ ଦିନରେ ନୂଆପଡ଼ା ମାଟି ଏହା କଡ଼ା ଜବାବ ଦେବ। ବହୁତ ପ୍ରଭାବ ରହିବ, ଆପଣ ନିଜେ ଚିନ୍ତା କରନ୍ତୁ। ତାଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ଡିଲେ କରାଗଲା। ଲୋକ ଅପେକ୍ଷା କରିଥିଲେ ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ 2 ଘଣ୍ଟା ଡିଲେ ପରେ ବି ଯୋଉ ଉତ୍ସାହର ସହିତ ନୂଆପଡ଼ାରେ, ଖରିଆରରେ ରୋଡ ଶୋରେ ଲୋକ ଜମା ହେଇଥିଲେ, ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହା ଦର୍ଶାଉଛି ଯେ କୌଣସି ଯୋଜନା, ପଇସା, ଭୋଜି ଯେଉଁପରି ଭାବରେ ସେମାନେ ସବୁ ଯୋଜନା କରିଥିଲେ ଆମ ପ୍ରୋଗ୍ରାମକୁ ଫେଲ୍ କରିବା ପାଇଁ, ସବୁ ସେଟା ନାକାମ ହେଲା, ଅନସକ୍ସେସଫୁଲ ରହିଲେ। ଏବଂ ନବୀନ ବାବୁଙ୍କର ଯୋଉ ଲୋକ ଅଛନ୍ତି, ଯେଉଁପରି ଭାବରେ ତାଙ୍କୁ ଭଲ ପାଉଛନ୍ତି, ତାହା କାଲି ରୋଡ ଶୋରେ ଆପଣ ଦେଖିପାରିଥିବେ ଏବଂ ଆଗାମୀ ଦିନରେ ବି ମଧ୍ୟ ତାହା ରେଜଲ୍ଟ ମାଧ୍ୟମରେ ଆପଣ ଦେଖିପାରିବେ। ଶୁଣନ୍ତୁ, ଭାରତ ଗୋଟେ ଗଣତାନ୍ତ୍ରିକ ଆମର ଅଛି। ସମସ୍ତେ ତାଙ୍କର ପ୍ରଚାର ପ୍ରସାର କରିବେ, ସମସ୍ତେ ତାଙ୍କର ନିଜର ଅଧିକାରର ଲଢ଼େଇ ଲଢ଼ିବେ। କିନ୍ତୁ ଯେତେବେଳେ ଅଧିକାରର ଲଢ଼େଇ ଲଢ଼ିବେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କୌଣସି ଦଳ, ଯୋଉ ଭାରତୀୟ ଜନତା ପାର୍ଟି ଅଛି ଏବଂ ଅନ୍ୟାନ୍ୟ ଦଳ ଅଛି, ଯେଉଁପରି ଭାବରେ ସେମାନେ ତଳ ସ୍ତରକୁ ଯାଉଛନ୍ତି, ତାହା ଲୋକେ କେବେ ବରଦାସ୍ତ କରିବେ ନାହିଁ। ଏବଂ ଆଜି ଯିଏ ବି ଆସନ୍ତୁ, ସିଏମ୍ ଆସନ୍ତୁ ଏବଂ ତାଙ୍କର ଅନ୍ୟାନ୍ୟ ଲୋକ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ଅନେକ ଗୁଡ଼ାଏ ମନ୍ତ୍ରୀ ଆସୁଛନ୍ତି, ମାଳ ମାଳ ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, କିନ୍ତୁ ମାନେ ଗ୍ରାଉଣ୍ଡରେ ତାଙ୍କର କର୍ମୀ ନାହାନ୍ତି। ତ ଏହାର ରେଜଲ୍ଟ କ'ଣ ହେବ ସେଟା ସମସ୍ତେ ଜାଣିଛନ୍ତି। ଆଜ୍ଞା ଶୁଣନ୍ତୁ, ଗୋଲ୍ଡ ସିଲଭର ଏଥିରେ ଆମେ ଜାଣିନୁ। ଆମେ ଲୋକଙ୍କ ସହିତ କାମ କରୁ। ସେମାନେ ପଇସାରେ ଲୋକଙ୍କୁ ଘିଣନ୍ତି, ସେମାନେ ଅହଙ୍କାରରେ ଲୋକଙ୍କୁ ଘିଣନ୍ତି, ଗୋଲ୍ଡ ସିଲଭର ଦେଖେଇକି କଥା ଲାଗନ୍ତି। ଆମେ ସବୁ ଲୋକଙ୍କର ଲୋକ, ଆମେ ଲୋକଙ୍କର ସେବା କରିକି ଆଗକୁ ବଢ଼ିବୁ। ଏବଂ ନୂଆପଡ଼ା ମାଟିରେ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ସହିତ ଥିଲେ ଏବଂ ରାଜୁ ଭାଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ସବୁବେଳେ ଲୋକଙ୍କର ସେବା କରିଛନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ସବୁ ନେତୃମଣ୍ଡଳୀ ନୂଆପଡ଼ାବାସୀଙ୍କ ସହିତ ଏମିତି ରହିବୁ। ଆଜି ପ୍ରେସମିଟ୍ର ଦୁଇଟା କାରଣ ଥିଲା। ଗୋଟେ, ଆମର ଭାରତୀୟ ଜନତା ପାର୍ଟିର ଜଣେ ଏକମାତ୍ର କାଉନସିଲର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତୋରଣ ମାଝୀ, ଏବଂ ତା ସଙ୍ଗେ ସଙ୍ଗେ ମନୋଜ ଦନସେନା, ଯାହାର ସଂଗଠନ ବହୁତ ଭଲ ଅଛି ଗୋଡ଼ତୋଲରେ ଏବଂ ଶାଖାତୋରାରେ ମଧ୍ୟ, ସେମାନେ 2 ଜଣ ଜଏନ୍ କରିଛନ୍ତି। ଏବଂ ତା ସହିତ ଯେଉଁପରି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ପର୍ଯ୍ୟନ୍ତ ଜାନି ବୁଝିକରି ଡିଲେ କରାଗଲା ଏବଂ ତାଙ୍କୁ ନୂଆପଡ଼ା ମାଟିରୁ ଆସିବା ପାଇଁ ତାଙ୍କୁ ମାନେ
ତ୍ରୁଟିପୂର୍ଣ୍ଣ ଡିପିଆର୍ ହେଲେ ଦୁର୍ଘଟଣା କମିବ, ଏଥିପାଇଁ ଇଞ୍ଜିନିୟରମାନେ ସତର୍କ ହେବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିଗକୁ ନଜରରେ ରଖି ଆବଶ୍ୟକତା ଅନୁସାରେ ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଡିପିଆର ରୋଡ ପାଇଁ ଯୋଉ ତିଆରି ହୁଏ, ସେଥିରେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ, ସେ କଥା ବି ମୁଁ ବି ସ୍ୱୀକାର କରୁଛି। ଅନେକ ସମୟରେ ଆମକୁ ରାସ୍ତାର କଣ୍ଡିସନ ଦେଖିକି ଏବଂ ରାସ୍ତାରେ ଟ୍ରାଫିକ କଣ ଅଛି, ରାସ୍ତାରେ ଆଉ ବାଟରେ କୋଉ କୋଉ ରାସ୍ତା ଇଣ୍ଟରସେପ୍ଟ କରୁଛି, ଏସବୁ କଥା ଦେଖିକି ଗୋଟେ ପରିବର୍ତ୍ତନ କରିବାକୁ ପଡେ। ତେଣୁକରି ମୋ କହିବା କଥା, ସେଇଗୁଡ଼ିକ ଯେତେବେଳେ ଡିପିଆର ଆରମ୍ଭରୁ ପ୍ରସ୍ତୁତ ହଉଛି, ସେ ସମୟରେ ତାକୁ ଇଞ୍ଜିନିୟର ମାନେ ଟିକେ ଗୁରୁତ୍ୱର ସହିତ ଦେଖିଲେ ସେ ନିଶ୍ଚିତ ଭାବରେ ସେଥିରେ ସୁଫଳ ମିଳିବ ଏବଂ ଗୋଟେ ତ୍ରୁଟି ଶୂନ୍ୟ ଡିପିଆର ହେଲେ ବାସ୍ତବରେ ରୋଡର ଲଙ୍ଗଜିଭିଟି ହଉ କି ରୋଡକୁ ଆକ୍ସିଡେଣ୍ଟ ଫ୍ରି କରିବା କଥା ହଉ, ଯୋଡ଼ିକ ଯାକ କଥା ହେଇପାରିବ। ସେ ଦୃଷ୍ଟିରୁ କାଲି ଯୋଉଟା କହିଛନ୍ତି ସେ ବହୁତ ଯଥାର୍ଥ କଥା ଏବଂ ଆମେ ବି ସେ ଦିଗରେ କାମ ଆରମ୍ଭ କରିସାରିଛୁ ଏବଂ ତାକୁ ଆହୁରି ତତ୍ପରତାର ସହିତ ବି କରିବୁ। ଯୋଉଠି ଯୋଉଠି ନୁହେଁ, ସାଧାରଣ ଭାବରେ ଗୋଟେ ରାସ୍ତାର ଡିପିଆର ଯେତେବେଳେ ତିଆରି ହଉଛି, ତାର ସବୁ ଆନୁଷଙ୍ଗିକ ଦିଗକୁ ଦେଖିକି ଡିପିଆରଟା ତିଆରି ହେବା କଥା। ସେଇ କଥା ସେ କାଲି ଉପସ୍ଥାପନ କରିଛନ୍ତି। ଆମେ ସେ ଦିଗରେ ଗତ ବର୍ଷେ ହେଲା କାମ ଆରମ୍ଭ କରିଛୁ। ବିଭାଗର ବିଭିନ୍ନ କାମ ବି ଅନେକ ଗୁଡ଼ିଏ ଉଦାହରଣ ଅଛି, ସେଭଳିଆ ଆମେ ତାକୁ ଆରମ୍ଭ କରିଛୁ ଓଡ଼ିଶାରେ। ଏବଂ ଆଗରୁ ଯେମିତି ଡିପିଆର ତାଙ୍କର ହେଇଯାଉଥିଲା ଏବଂ କାମ ସରିଲା ପର ବେଳକୁ ଯାଇକି ସେତେବେଳେ ପୁଣି ସେଠୁ ଡିପିଆରରେ ଚେଞ୍ଜ କରିବା କଥା ଆସୁଥିଲା, ସେ କଥା ଆଜି ତାରିଖରେ ହଉନାହିଁ। କୋଉଠି ଅଣ୍ଡରପାସ୍ ଦରକାର ଅଛି, କୋଉଠି ଇଏ ଦରକାର ଅଛି, ରାସ୍ତାରେ ଆକ୍ସେସ୍ କଣ୍ଟ୍ରୋଲ କରିବା ଦରକାର ଅଛି, କୋଉଠି କଣ ଆବଶ୍ୟକତା ଅଛି, ଆବଶ୍ୟକତାକୁ ଦେଖିକି ଆମେ ସେ ଅନୁସାରେ ଏବେ ଡିପିଆର ପ୍ରସ୍ତୁତ କରି ଆରମ୍ଭ କରିସାରିଛୁ ଏବଂ ତାକୁ ବହୁତ ଶୀଘ୍ର ମୁଁ ଭାବୁଛି ଅତ୍ୟନ୍ତ ସଫଳତାର ସହିତ କେମିତି ହବ। ଦେଖନ୍ତୁ, ଡିପିଆର ରୋଡ ପାଇଁ ଯୋଉ ତିଆରି ହୁଏ, ସେଥିରେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ, ସେ କଥା ବି ମୁଁ ବି ସ୍ୱୀକାର କରୁଛି। ଅନେକ ସମୟରେ
ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଥିବାବେଳେ ଏହାକୁ ନେଇ ପ୍ରଚାର ଜୋରଦାର ହେଉଛି। ଏହି ପରିପ୍ରେକ୍ଷୀରେ ସୀତାମଢ଼ୀରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଏନଡିଏ ସରକାର ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ଜନତାଙ୍କ ବିଶ୍ୱାସ ହାସଲ କରିଛି ଏବଂ ଯେଉଁ ବିକାଶ ବିହାରରେ ହୋଇଛି ଏହାକୁ ଦେଖି ବିଭିନ୍ନ କମ୍ପାନୀମାନେ ବିହାରରେ ନିବେଶ କରିବା ପାଇଁ ଉତ୍ସୁକତା ଦେଖାଉଛନ୍ତି।
भरोसा ही उठ गया था। उठ गया था कि नहीं उठ गया था? भरोसा उठ गया था कि नहीं उठ गया था? कोई भरोसा बचा था? नीतीश जी के नेतृत्व में एनडीए सरकार ने बिहार का टूटा हुआ भरोसा लौटाया है। अब निवेशक बिहार आने के लिए उत्सुक है। यहां अच्छी सड़कें बन रही हैं, रेल और हवाई कनेक्टिविटी बेहतर हो गई है, बिजली के नए नए कारखाने बन रहे हैं। यहां जो रीगा चीनी मिल है वो फिर से शुरू हो चुकी है। आने वाले समय में बिहार में ऐसी मिलें और फैक्ट्रियां बनाने का काम और मजबूती के साथ आगे बढ़ेगा। गन्ना किसानों के हितों को देखते हुए हमारी सरकार गन्ने के इथेनॉल बनाने को भी बढ़ावा दे रही है। साथियों, भाजपा एनडीए जो कहती है वो करके दिखाती है। और मोदी की गारंटी, मोदी की गारंटी मतलब गारंटी पूरा होने की गारंटी। भरोसा ही उठ गया था।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।